ନମସ୍କାର। ଆମେ ଏକ ସୁନ୍ଦର ବିଷୟ ପଢ଼ିଲେ, କାଲଭେରିଆ କାନ୍ଦୁଛି। କାଲଭେରିଆ କାହିଁକି କାନ୍ଦୁଛି, କାହା ପାଇଁ କାନ୍ଦୁଛି, ତାର କାରଣ କ'ଣ, ତାର ବଂଶ କେମିତି ଲୋପ ପାଇଗଲା, ଏସବୁ ବିଷୟରେ ଆମେ ଜାଣିବାକୁ ପାଇଲେ। ଆଉ ପରିବେଶ ପ୍ରତି ବା ପ୍ରକୃତି ପ୍ରତି ଆମର ଆହୁରି ଶ୍ରଦ୍ଧା ସମ୍ମାନ ବଢ଼ିଗଲା। ଆମେ ମଧ୍ୟ ଧୀରେ ଧୀରେ ସଂକଳ୍ପ ନେବା, ଏଇ ପରିବେଶର ସୁରକ୍ଷା କରିବା, ପରିବେଶ ସହିତ ଜଡ଼ିତ ଥିବା ଜୀବଜନ୍ତୁଙ୍କର ମଧ୍ୟ ସୁରକ୍ଷା କରିବା। ତେବେ ଆସ, ଆଜି ଏଇ ବିଷୟରେ ଥିବା ବହିର ପ୍ରଶ୍ନ ଉତ୍ତର କରିନେବା। ତେବେ ଅଭ୍ୟାସ ପ୍ରଶ୍ନ ଯିବା ପୂର୍ବରୁ ଆସ ଦେଖିନେବା ଏଇ ବିଷୟରେ ଥିବା କିଛି ଶବ୍ଦର ଅର୍ଥ ଆଉ ଲେଖକଙ୍କର ପରିଚୟ, ଯାହାକୁ ଆମକୁ ମନେ ରଖିବାକୁ ପଡ଼ିବ ଏବଂ ଆକୁ ଅଭ୍ୟାସ କରି ସବୁଦିନ ପାଇଁ ମନେ ରଖି ଏହାକୁ କାମରେ ଲଗେଇବା। କ'ଣ ନା ଲେଖକଙ୍କର ପରିଚୟ, ତା ସହିତ କଠିନ ଶବ୍ଦର ଅର୍ଥ। ଏବେ ଯିବା ଚାଲ 1 ନମ୍ବରକୁ। 1 ନମ୍ବର କହିଛି, ଆସ କଥାବାର୍ତ୍ତା ହେବା। କରେ କହିଛି, କାଲଭେରିଆ କିଏ?
ମରିସସ୍ ଜଙ୍ଗଲରେ ଲୋପ ପାଇବାକୁ ବସିଥିବା ଏକ ବୃକ୍ଷର ନାମ କାଲଭେରିଆ ଅଟେ।
ଖରେ କହିଛି, ଡୋଡୋ ସହିତ ତାର ସମ୍ପର୍କ କ'ଣ?
ଡୋଡୋ କାଲଭେରିଆର ବଂଶବୃଦ୍ଧିରେ ସାହାଯ୍ୟ କରୁଥିଲା, ତେଣୁ ତାହା ସହିତ ସମ୍ପର୍କ ଥିଲା ଅବିଚ୍ଛେଦ୍ୟ।
ଗରେ କହିଛି, ଡୋଡୋ ପକ୍ଷୀଟି ଦେଖିବାକୁ କିପରି?
ଡୋଡୋ ପକ୍ଷୀଟି ଦେଖିବାକୁ ପାରାଙ୍କ ପରି। ଏହା ଖୁବ୍ ଶାନ୍ତ, ସରଳ ଓ ନିରୀହ ଅଟେ। ଏପରିକି ସେ ଖୁବ୍ ବୋକା ପକ୍ଷୀଟିଏ ଅଟେ।
ଏହାର ଘ ଓ ଓ ପ୍ରଶ୍ନର ଉତ୍ତର ଆମେ ଲେଖିଦେଇଛୁ। ଦୁଇ ଭାଗରେ ଏହା ବିଭକ୍ତ ଅଛି। ତୁମେ ଦେଖିବାକୁ ଲେଖିବ ଏବଂ ଅଭ୍ୟାସ କରିବ। 2 ନମ୍ବର କହିଛି, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। ସୁନ୍ଦର ପ୍ରଶ୍ନଟି। ବାକ୍ୟଟି ଚିହ୍ନ ନଦେଲେ ଅସମ୍ପୂର୍ଣ୍ଣ ରହିବ। ସେଇଭଳି ଆମେ ଜାଣିଥିବା କ, ଖ, ଗ, ଘର ଉତ୍ତର ଆମେ ଲେଖିଛୁ, ଦେଖିନିଅ। 3 ନମ୍ବରରେ କହିଛି, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ବାহ, ସୁନ୍ଦର କଥାଟି। ଏଗୁଡ଼ିକ ଉକ୍ତି ଅଛି। ଉକ୍ତିର ଚିହ୍ନ କେମିତି ହେବା ଦରକାର, କ'ଣ ସେଥିରେ ଲାଗିଲେ ବା ବାକ୍ୟଟି ପୁରା ଜଣାପଡ଼ିବ ଏହା କହୁଛି ବୋଲି, ବାକ୍ୟର ଅସଲ ରୂପ ଚିହ୍ନ ଦ୍ୱାରା ହିଁ ସମ୍ଭବ। ତେଣୁ 2 ଓ 3 ନମ୍ବରର ପ୍ରଶ୍ନ ଉତ୍ତର ଆମେ ଗୋଟିଏ ଜାଗାରେ ଲେଖିଦେଇଛୁ, ତୁମେମାନେ ତାକୁ ଦେଖିନିଅ। 4 ନମ୍ବର କହିଛି, ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି। ସେଇଭଳି ତଳ ଶବ୍ଦ ଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରେ ଲେଖିବା, ଯେମିତି କପଟ, ପାପ, ଚିନ୍ତା, ଫଳ, କର, 5 ନମ୍ବର କହିଛି, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ।
ନିଷ୍କପଟ, ନିଷ୍ପାପ, ନିଶ୍ଚିନ୍ତ, ନିଷ୍ଫଳ, ନିଷ୍କର।
ସେହିପରି ତଳ ଉକ୍ତି ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହେବ କୋଠରେ ଲେଖିବା। ବାପା ପଣିଆ, ଭାଇ ପଣିଆ, ସ୍ୱାମୀ ପଣିଆ, ପୁରୁଷ ପଣିଆ, ମୁରବୀ ପଣିଆ,
ପିତୃତ୍ୱ, ଭ୍ରାତୃତ୍ୱ, ସ୍ୱାମିତ୍ୱ, ପୁରୁଷତ୍ୱ, ମୁରବିତ୍ୱ,
ମଣିଷ ପଣିଆ,
ମଣିଷତ୍ୱ ବା ମନୁଷ୍ୟତ୍ୱ।
ସେଭଳି 6 ନମ୍ବରରେ କହିଛି, ବିବେକୀ ଶବ୍ଦ ପୂର୍ବରୁ ଅ ଲଗେଇଦେଲେ ତାହା ବିବେକୀର ବିପରୀତ ଶବ୍ଦ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ବୁଝାଉଥିବା ଶବ୍ଦକୁ ଲେଖିବା। ମଣିଷ, ସାଧୁ, ସ୍ଥିର, ପଦାର୍ଥ, ସହିଷ୍ଣୁ, 7 ନମ୍ବରରେ କହିଛି, ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି।
ଅମଣିଷ, ଅସାଧୁ, ଅସ୍ଥିର, ଅପଦାର୍ଥ, ଅସହିଷ୍ଣୁ।
ତାକୁ ଗାର ଟାଣି ଯୋଡ଼ିବା। ଆସ ଯୋଡ଼ିବା ତାହେଲେ, ଦେଖିବା କିଏ କାହାର ବିପରୀତ ଅର୍ଥବୋଧକ ଶବ୍ଦ। 8 ନମ୍ବର କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି?
କାଲଭେରିଆ ଡୋଡୋ ପକ୍ଷୀକୁ ଖୋଜୁଛି, କାରଣ ଡୋଡୋ ତାର ଅତି ପ୍ରିୟ ଥିଲା। ତା ଯୋଗୁଁ କାଲଭେରିଆର ବଂଶବୃଦ୍ଧି ହେଉଥିଲା। ଆଜି ଡୋଡୋ ବିନା ତାର ବଂଶ ଲୋପ ପାଇଯାଉଥିବାରୁ ସେ ତାକୁ ଖୋଜୁଛି।
ତେଣୁ 6 ନମ୍ବର, 7 ନମ୍ବର ଓ 8 ନମ୍ବର କର ଉତ୍ତର ଆମେ ଏଇ ଗୋଟିଏ ପୃଷ୍ଠାରେ ଲେଖିଦେଇଛୁ, ତାକୁ ଦେଖିନିଅ। ଖରେ କହିଛି, 8 ନମ୍ବର ଖରେ, କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା?
ଯେତେବେଳେ ଡୋଡୋ କାଲଭେରିଆର ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା, ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତିକିବେଳେ କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା।
ଗ, ଘ ଓ ର ଉତ୍ତର ମଧ୍ୟ ଆମେ ଲେଖିଦେଇଛୁ। ଏହା ମଧ୍ୟ ଦୁଇଟି ପୃଷ୍ଠାରେ ଭାଗ ହୋଇ ଲେଖାଯାଇଛି। ଏହାକୁ ତୁମେମାନେ ଦେଖି ଠିକ୍ କରିନେବ ବା ଲେଖି ନେଇ ମନେ ରଖିବ। 9 ନମ୍ବର କହିଛି, ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କ ସମ୍ପର୍କ ଅବିଚ୍ଛେଦ୍ୟ। ସୁନ୍ଦର ଏଇଟା। ଏହାକୁ ସରଳାର୍ଥ ଆମେ ଲେଖିଛୁ। ଦେଖ, ସୁନ୍ଦର ସରଳାର୍ଥ ହେଇଛି। ତୁମେ ତାକୁ ଯଦି ଭଲସେ ପଢ଼ିପାରିବ, ମନେ ରଖିପାରିବ, ପରୀକ୍ଷାରେ ନିଶ୍ଚୟ ଭଲ ହେବ। ଦେଖ ତୁମେ ତାକୁ ଆଗ।
10 ନମ୍ବର କହିଛି, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଅନୁଚ୍ଛେଦ ପଢ଼ିକି ଉତ୍ତର ଲେଖିବା ମଧ୍ୟ ଆମର ବେଳେବେଳେ ପରୀକ୍ଷାରେ ପଡ଼ିଥାଏ। ତେଣୁ ଆମେ ମଧ୍ୟ ଏହାକୁ ସୁନ୍ଦର ଭାବରେ ଉତ୍ତର କରିବା। ତେବେ କିଛି ଉତ୍ତର ଆମେ ଅଭ୍ୟାସ କରିନେବା ଚାଲ। 1 ନମ୍ବର କହିଛି, ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା?
ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା।
ସେ ସ୍କୁଲଟି କେଉଁଠାରେ ଅବସ୍ଥିତ?
ସେ ସ୍କୁଲଟି ଭୁବନେଶ୍ୱରରେ ଥିବା ବାଣୀବିହାର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ।
ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି?
ପୁଅ ତାଙ୍କର ପାଖ ଛାଡ଼ି ଦୂରକୁ ଚାଲିଯିବ ଜାଣି ଯମୁନା ଦେବୀଙ୍କ ମନ ଦୁଃଖ ହେଲା।
ବୁବୁ ବଛା ବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ?
ଭଲ କଲା କହିଲେ ପରୀକ୍ଷା ଦେଇ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହେଲା ବୋଲି ବୁଝୁଛୁ।
ବୁବୁର ମାମୁଁ କ'ଣ କରନ୍ତି?
ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ଭାବରେ କାମ କରନ୍ତି।
ଆଚ୍ଛା, 11 ନମ୍ବର କହିଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ବା ସମାନ ଅର୍ଥବୋଧକ ଶବ୍ଦ ନେଇ ସେହି ସ୍ଥାନରେ ରଖ। ଯେମିତି ବଣିଜ ବେପାର ଥିଲା ତାଙ୍କର ବୃତ୍ତି, କ'ଣ ଲେଖା ହେବ ଏଇଟା? ବେଉସା। ଠିକ୍ ସେଇଭଳି ଖରେ ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର, ଦୂରରୁ ଜୁହାର।
ଜୁହାର।
ଗ, ପବନ ଏହାର ବିରୋଧ କଲା।
ପବନ ଏହାର ପ୍ରତିବାଦ କଲା।
ତେବେ ଘରେ କହିଛି, ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା।
ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା।
ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥାଏ।
ପଳେଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ।
ଉତ୍ତର ଲେଖା ହେଇଛି, ତୁମେମାନେ ଦେଖ। ଏବେ ଆସିଲା ତୁମ ପାଇଁ କାମ। 1 ନମ୍ବର କହିଛି, ତୁମ ଅଞ୍ଚଳରେ କେଉଁ ପକ୍ଷୀ ତୁମର କି ଉପକାର କରନ୍ତି ତା ବୁଝି ଲେଖ। 2ରେ କହିଛି, ଡୋଡ ଭଳି ତୁମ ଅଞ୍ଚଳର ଯେଉଁ ପକ୍ଷୀଟିକୁ ଆଉ ଦେଖିବାକୁ ମିଳୁନାହିଁ ତାହା ଏକ ଚିତ୍ର ଛବିରୁ ଦେଖି ଆଙ୍କି କୋଠରୀରେ ଟାଙ୍ଗ। ଆମେ ଦୁଇଟି ପକ୍ଷୀ ମୁଁ ନେଇଛି, ଏଇଟା ଗୋଟେ ହେଉଛି କୁଆ ଆଉ ଗୋଟେ ହେଉଛି ଶାଗୁଣା। ତାର ଉପକାରିତା କ'ଣ, ସେ କିପରି ଆମକୁ ସାହାଯ୍ୟ କରନ୍ତି ତା ମଧ୍ୟ ଅତି କମ୍ରେ ମୁଁ ଲେଖିଛି। ତୁମେମାନେ ତାକୁ ଯଦି ସୁନ୍ଦର ଭାବେ ଲେଖିପାରିବ ଏବଂ କୁଆଟିର ଛବି ରଖି ଡୋଡ ଭଳି ସେ ତୁମ ଅଞ୍ଚଳରେ ଯଦି ଦେଖାଯାଉନାହିଁ ତା ଦ୍ୱାରା କ'ଣ ଅସୁବିଧା ହେଉଛି ତାହା ମଧ୍ୟ ଲେଖାଯାଇଛି, ତୁମେମାନେ ଦେଖିନିଅ। ତେବେ ଚାଲ ଯିବା ଏବେ ଆମର ଏଇ ଚ୍ୟାନେଲରେ ଯାଉଥିବା ବିଷୟର ତାଲିକା ଦେଖିନେବା। ତାହା ଉପରେ ବର୍ତ୍ତମାନ ତୁମକୁ ଆମେ ଦେଖାଉଛୁ, ତାକୁ ଦେଖିନିଅ ସୁନ୍ଦର ଭାବେ। ଏଗୁଡ଼ିକ ବିଷୟ ଗୁଡ଼ିକ ତୁମେମାନେ ଦେଖିପାରିବ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଚିତ୍ରାଙ୍କନ ଏବଂ ପ୍ରଥମରୁ ବର୍ତ୍ତମାନ ପଞ୍ଚମ ପର୍ଯ୍ୟନ୍ତ ଆମେ ସାହିତ୍ୟ ବିଷୟ ଏହି ଚ୍ୟାନେଲରେ ଛାଡ଼ୁଛୁ। ତୁମେମାନେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ସେମାନେ ଦେଖିବେ। ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବ। ହଁ, ଅନେକ ଦିନ ହେଲା ତୁମର କମେଣ୍ଟ ଆମକୁ ମିଳୁନି ବା ତୁମର ମତାମତ ଆମକୁ ମିଳୁନି। କମେଣ୍ଟ ବକ୍ସରେ ନିଶ୍ଚୟ ତାହା ଲେଖିବ। ବାସ୍, ଏଇ ଆଶା ସହିତ ଆମେ ବିଦାୟ ନେଉଛୁ। ନମସ୍କାର।